ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସପ୍ତାହେ ଯାଏଁ ବର୍ଷାରୁ ନିସ୍ତାର ନାହିଁ। ଉପକୂଳରୁ ଉପାନ୍ତ ମାଲକାନଗିରିରୁ ମୟୂରଭଞ୍ଜ ସବୁଠି ଲାଗି ବର୍ଷା ରହିଛି। ଏହା 29 ଯାଏଁ ଲାଗି ରହିବ। ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୋନପୁର ଓ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ ଓ ବୌଦ୍ଧରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେହିପରି 31 ତାରିଖ ଆଡ଼କୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଅଗଷ୍ଟ 8 ଯାଏ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଆଗକୁ ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ଆକଳନ କରିଛି। ଆପଣଙ୍କ ପାଖରେ କ'ଣ ରହିଛି ଏନେଇ ଅଧିକ ତଥ୍ୟ?
ନିହାତି ଭାବରେ ଏଇଠି କହିପାରିବା, ଯେଭଳି ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାର ପ୍ରଭାବରେ କେବଳ ଉତ୍ତର ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଏହି ବର୍ଷା ଯେଭଳି ଭାବରେ ଗତକାଲି ଜାରି ରହିଥିଲା ଏବଂ ଲଗାତାର ଭାବରେ ବର୍ଷା ହେଉଥିଲା ମୂଷଳ ଧାରାରେ ସାରା ରାଜ୍ୟରେ, ତାହା ଆଜି ମଧ୍ୟ ହେବ ଏବଂ 29 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ସାରା ରାଜ୍ୟରେ ଜାରି ରହିବ। ଏବଂ ଯେଉଁ ରହିଛି, ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ହେଉଛି ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁ 6ଟି ଜିଲ୍ଲାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେଇଭଳି ଭାବରେ କହିବା ପାଇଁ ଗଲେ 12ରୁ ଅଧିକ ଜିଲ୍ଲାରେ, ଅନ୍ୟ ଯେଉଁ 12ଟି ଜିଲ୍ଲା ରହିଛି, ଉପକୂଳ ହେଉ, କେନ୍ଦ୍ରୀୟ ଓଡ଼ିଶା ହେଉ ଏବଂ ପଶ୍ଚିମ ଓଡ଼ିଶା ଏବଂ ତା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଅଛି ଯେଉଁଠାରେ କି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମୋଟାମୋଟି ଭାବରେ କହିବା ପାଇଁ ଗଲେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ଚାଷୀ କୂଳକୁ ସୁହାଇଲା ଭଳିଆ ହେବ। କାରଣ ବିଗତ ଦିନମାନଙ୍କରେ ଯେଭଳି ଦେଖାଯାଇଥିଲା ଶୁଖା ରହିଯାଇଥିଲା, କାରଣ ଗତ ଏକ ସପ୍ତାହର ଯଦି ପାଣିପାଗ ରେକର୍ଡକୁ ଦେଖିବା ଏବଂ ଯାହା ପୂର୍ବ 5 ବର୍ଷର ରେକର୍ଡକୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ଚଳିତ ବର୍ଷ ଜୁନ୍ ଏବଂ ଜୁଲାଇର, ଜୁନ୍ ମାସ ଏବଂ ଜୁଲାଇର ମାନେ ଅଧା ପର୍ଯ୍ୟନ୍ତ, 20-22 ପର୍ଯ୍ୟନ୍ତ ବର୍ଷା ହୋଇନଥିଲା। ତେଣୁ ମୋଟାମୋଟି ଭାବରେ ଯେଉଁ ଲଘୁଚାପ ଜନିତ ବର୍ଷା, ବର୍ତ୍ତମାନ ମୌସୁମୀ ଜନିତ ବର୍ଷା ଏବଂ ଲଘୁଚାପ ସୃଷ୍ଟି ହେବା ପରେ ଯେଉଁ ଯେଭଳି ବର୍ଷା ହେବା କଥା, ତାହା ବର୍ତ୍ତମାନ ସାରା ରାଜ୍ୟରେ ଦେଖିବା ପାଇଁ ମିଳୁଛି। ଏବଂ 29 ତାରିଖ ପର୍ଯ୍ୟନ୍ତ ଏଭଳି ଧାରା ଜାରି ରହିବ। ତାପରେ 29 ପରେ ଏଭଳି କିଛି ଦିନ ଟିକେ ପାଗ ଶୁଖିଲା ରହିବ ଏବଂ ତାପରେ 31ରେ ଆଉ ଏକ ଲଘୁଚାପ ଜନିତ ଲଘୁଚାପ ସୃଷ୍ଟି ହେଉଛି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତାହା 8 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ ଏବଂ ଯାହା ଚାଷୀ କୂଳକୁ ସୁହାଇବ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଆମର ଯେଭଳି ଭାବରେ ବର୍ଷାର ରେକର୍ଡକୁ ଦେଖିବା, ତାହେଲେ ଗତକାଲିର ଯଦି ରେକର୍ଡକୁ ଦେଖିବା, ତାହେଲେ ସାରା ଭାରତରେ ବାରିପଦାରେ ସର୍ବାଧିକ ବର୍ଷା ହେଇଛି, ସେ ତାପରେ ବାଲେଶ୍ୱରରେ ହେଇଛି ଏବଂ ଯଦି କହିବା 100 ମିଲିମିଟରରୁ ଅଧିକା ବର୍ଷା ଅଧିକାଂଶ ଜିଲ୍ଲାରେ ହୋଇଛି ଏବଂ ଯେଉଁ କିଛି ଜିଲ୍ଲାରେ ରହିଛି ପାଖାପାଖି 90 ମିଲିମିଟର ବର୍ଷା ହେଇଛି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ବର୍ତ୍ତମାନ ଯେଉଁ ମୌସୁମୀ ଜନିତ ବର୍ଷା ଥିଲା, କିଛି ଦିନ ଯେଭଳି ଭାବରେ ତାହା ସ୍ଥାଣୁ ହୋଇଯାଇଥିଲା, ତାହା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଏବଂ ଆଜି, କାଲି ଏବଂ 29 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ। 29 ପରେ 31 ପରଠୁ ଲଗାତାର ଭାବରେ 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ମୂଷଳ ଧାରାରେ ବର୍ଷା ହେବ। ପ୍ରିୟଙ୍କା।
ନିହାତି ଭାବେ।